ବିଳମ୍ବିତ ରାତ୍ରିରେ ଘର ଉପରେ ଚଢ଼ିଗଲା ଡମ୍ଫର, ଅଳ୍ପକେ ବର୍ତ୍ତିଲେ ଘର ଲୋକ। ଦୁଇଟି ଘର ଉପରେ ବିଳମ୍ବିତ ରାତ୍ରିରେ ଡମ୍ଫର ଚଢ଼ିଥିବା ଦ୍ୱାରା ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। କଥାଟି ଆଶ୍ଚର୍ଯ୍ୟ ଲାଗିଲେ ବି ସତ୍ୟ। ଏମିତି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ପୋଖରୀ ଡାଲାଙ୍ଗ ଗ୍ରାମରେ। ଅଧରାତିରେ ସୁର ଅଭିମୁଖେ ଯାଉଥିବା ଏକ ଡମ୍ଫର ଗାଡ଼ି ଡାଲାଙ୍ଗ ଗ୍ରାମରେ ରାତି 12ଟା ସମୟରେ ଦୁଇଟି ଘର ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଘରର ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଲେ ଦୁଇ ଘର ମାଲିକ। ଦୁର୍ଘଟଣା ଘଟାଇଥିବା ଡମ୍ଫର ଗାଡ଼ିର ନମ୍ବର ହେଉଛି OD 04 H 4020। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରେ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। ରାତି ପ୍ରାୟ 12ଟା ସମୟରେ ଡାଲାଙ୍ଗ ଗ୍ରାମରେ ଘର ମାଲିକ ଗିରିଧାରୀ ସାହୁ ଓ ଅଶୋକ ସାହୁଙ୍କ ବାଡ଼ ଓ ଗେଟ୍ ଦୁଇଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବା ଡମ୍ଫର, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 50,000ରୁ ଅଧିକ। ଆହୁରି ଅନେକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଗାଡ଼ି ମାଲିକ ସହିତ ଫୋନ୍ ଯୋଗେ ଯୋଗାଯୋଗ କରିଥିବାରୁ ଗାଡ଼ି ମାଲିକ କହିଥିଲେ, ଏତେ ରାତି ହେଲାଣି, ମୁଁ ବାଲେଶ୍ୱରରେ ଅଛି, ରାତିରେ ଯାଇପାରିବି ନାହିଁ ବୋଲି ରୋକଠୋକ୍ କହିଦେଇଥିଲେ। କାଲି ସକାଳେ ଯାହା ବୁଝାବୁଝି କରିବି ବୋଲି କହିଥିଲେ, ଯାହା ଫଳରେ ଏହି ରାସ୍ତାରେ ଯାତାୟାତ ବାଧା ସୃଷ୍ଟି ହୋଇଛି। ଫଳରେ ଜରୁରୀକାଳୀନ ଯାନବାହନ ଗାଡ଼ି ଯିବା ଆସିବାରେ ବାଧାବିଘ୍ନ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। Bureau report, Odisha News Express.